ଇୟା ଛୁଆ ଗାଡ଼ି କାଇଁ ଏଠି ପୋଡ଼ା ହଉଛି ଏଠି ଆରାମସେ ପୁରା। ହୋଟେଲରୁ ଆମେ ଖାଇସାରିଲୁ ଆଉ ଭାତଟା ବହୁତ ହି ଭଲ ଲାଗିଲା। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ ଗୋଟେ ମୋ ନୂଆ ଭିଡ଼ିଓରେ। ମିଶନ ଆଣ୍ଡାମାନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଏଇ ଭିଡ଼ିଓରେ ମୁଁ କାମ କରି ଆସିଛି ଗୋଟେ ପେଣ୍ଟିଂ କାମ। ସେଇଟା ଗୋଟେ ପେଣ୍ଟିଂ କାମ। ଏଇଟା ହେଉଛି ଆମର ଓଡ଼ିଶା ଆଉ ଝାଡ଼ଖଣ୍ଡ ବର୍ଡ଼ର, ସେଇଟା ହେଉଛି ସରଣ୍ଡା ଜଙ୍ଗଲ। ଏଇ ଜାଗାରେ ପ୍ରାୟ ଆଗରୁ ମାଓବାଦୀ ଆକ୍ଟିଭିଟି ଥିଲା, ଏବେ ତ ହାଲକା ଫୁଲକା ନାହିଁ। ଆମେ ଜଷ୍ଟ ସ୍ଥାନୀୟ ଲୋକଠୁ ଶୁଣିବା ପାଇଁ ପାଇଲୁ। ଆଉ ଏଇ ଜାଗାରେ ଆମେ ପେଣ୍ଟିଂ କାମ କରିବୁ। ସେଇଟା ଗୋଟେ ଘର ରହିଛି, ପେଣ୍ଟିଂ କାମ କରିବୁ। ଏଇଟା ହେଉଛି କଳିକା କେନ୍ଦ୍ର, ଛୋଟ ଛୁଆମାନଙ୍କର ଅଙ୍ଗନବାଡ଼ି ଟାଇପ୍ର। ଆଉ ଏମିତି ବହୁତ ଗୁଡ଼ିଏ ଆମର 8-10ଟା କାମ ଅଛି। ଆଉ ବର୍ତ୍ତମାନ ମୁଁ କାମ କରିବୁ। ଏଇଟା ହେଉଛି ଘରଟା, କଳିକା କେନ୍ଦ୍ର। ଏଟା ପୁରା ସବୁଆଡ଼େ ଜଙ୍ଗଲ ଅଛି, ସବୁ ଏଣ୍ଟାୟାର ପୁରା ଜଙ୍ଗଲ। ଆଉ ଏଇଟା ହେଉଛି ସରଣ୍ଡା ଜଙ୍ଗଲ ଲାଗିଛି ଆପରଟା। ଏଇଟା ହେଉଛି ଘର। ଏଇଟା ହେଉଛି ରୁମ୍ ଭିତର। ରୁମ୍ ଭିତରଟା ତାଙ୍କର ସବୁ ଏମିତି ସବୁ ହାଣ୍ଡି କୁଣ୍ଡି ସବୁ ବାଲ୍ଟି ଫାଲ୍ଟି ସବୁ ନୂଆ ସବୁ ଅଛି। ଆଉ ଟୁଟୁ ଭାଇ ଆମର କାମ ପାଇଁ ରେଡ଼ି କଲେ। ଏଇଟା ହେଉଛି ବାହାର। ସବୁ ଏମିତି ଗଦି ସବୁ ଦିଆହେଇଛି କଳିକା କେନ୍ଦ୍ର ପାଇଁ, ଛୋଟ ଛୁଆଙ୍କ ପାଇଁ ଗଦି ଫଦି ଅଛି, ଏମିତି ସବୁ ଅଛି। ବଡ଼ ବଡ଼ ହଣ୍ଡା ଅଛି, ଗଦି ଗୁଡ଼ା ଅଛି। ଏଇଟା ତାଙ୍କ କିଚେନ୍ ରୁମ୍। କିଚେନ୍ ରୁମ୍ଟା ଟେମ୍ପୋରାରୀ କରିଛନ୍ତି, ମାଟି ପରି କରିଛନ୍ତି କିଚେନ୍ ରୁମ୍। ଆଉ ପୁରା ଏଇଟା ଜଙ୍ଗଲଟା ପୁରା ପୁରି। ଏଇଟା ହେଉଛି ଆମ କାମ। ଏଇଟା ରହିବ ଏଇ ସାଇଡ଼୍, ଏଇଟା ରହିବ ସାଇଡ଼୍ଟା ହେଲା, ସାଇଡ଼୍ ରହିବ। ଆଚ୍ଛା, ଏଇଟା ଏଇଠି ରହିବ। ଏଇଟା ହେଉଛି ସେଇ ଗାଁଟା। ସବୁ ଦେଖନ୍ତୁ, ଏମିତି ସବୁ କାଠର ସବୁ ବାଡ଼ା ଦିଆହେଇଛି। ଆଉ ଏଇଟା ହେଉଛି ତାଙ୍କ ଘର। ଏଗୁଡ଼ା ସବୁ ମହୁଲ ଗଛର ତାର ଫଳ ସବୁ ଶୁଖା ହେଇଛି ସବୁ। ଆମେ ପାଣି ନେବା ପାଇଁ ଆସିଛୁ। ଏଇ ଜାଗାରେ ଏମିତି ସବୁ ବୋରିଂ ଲାଗିଛି, ଜଙ୍ଗଲ ଜାଗାରେ ପୁରା ଏମିତି ବୋରିଂ ଲାଗିଛି। ଆମର ମାଇନ୍ସ ତରଫରୁ ବର୍ତ୍ତମାନ ପାଣି ଅଛୁ 500 ମିଟର ପାଣି ନେବା ପାଇଁ ଆସିଲୁ ଏଇ ଜାଗାକୁ। ସେଇ ଜାଗାରୁ ପାଣି ନେଲୁ ବାଲ୍ଟିରେ ପାଣି ପିଇବା ଲାଗି, ଆଉ ପେଣ୍ଟିଂ କରି ଯିମୁ ଏବେ। ଆମେ ଏଇ କୁରକୁରି ଚୁଡ଼ା ଚୁଡ଼ି କିଣିଲୁ ଯେ ଆମେ ଯାଇଥିଲୁ ଏଇ ରାସ୍ତାରେ, ପୁରା ରାସ୍ତାରେ। ଆଉ ଏଇ ନାଳଟାକୁ ପାର ହେଇକି ଯିବା ପାଇଁ ପଡ଼ିବ। ଆମେ ଏମିତି ଜାଗାକୁ କାମ କରି ଆସିଛୁ। ଆସ ଟୁଟୁ ଭାଇ, ଚଲ। ଦେଖ ଭିଡ଼ିଓ ଦେଖା, ଭିଡ଼ିଓ ଦେଖ, ଆଗ ଦେଖ, ଦେଖା ନା ଟିକେ।
आएगा आएगा।
ଦେଖା ତ କିଟା ଏଟା। ଇୟା ଛୁଆ ଗାଡ଼ି କାଇଁ ଏଠି ପୋଡ଼ା ହଉଛି ଏଠି ଆରାମସେ ପୁରା। ଏଟା ହଉଛି ଚିଲ୍ ଛୁଆଟା ନାଇଁ? ଏଟା ଦେଖ, ଚିଲ୍ଟା ଦେଖ, ତାର ମୁହଁକୁ ଦେଖ। ଦେଖା ଦେଖା ଦେଖା, କାଣା ଅଛି?
नीले।
ଏଇଟା ଲିଟିକା। ଆର ଦେଖା, ଆର ଦେଖା।
नीले मरा लिखा।
ଏଇଟା ଶୁଆଟା ବୋଧେ ଏଇଟା ଟୁଟୁ ଭାଇ।
ना ना ना, लिस्ट नहीं है।
ପେଚାଟା କେନ୍ଟା?
ଏଇଟା।
ଏଇଟା ପେଚାଟା।
ଓଇ ଦେଖୁଛୁ କି ନାଇଁ, ଏଟା ମୁଣ୍ଡ ବଡ ଅଛି। ଏଟା जंगल का राजा रात में आता।
ହଁ, ଏଟା କାଣା ଦେଖା।
ना ना ना।
ଦେଖାବୋ କାଣା ଯେ? ଛୋଟିଆ ଛୋଟିଆ ଚଢ଼େଇ ଗୁଡ଼ାକ ସବୁ।
এটা ଚୁଟି ଚୁଟି ଏଟା ନି ଉଡ଼ିଆଲେ ଧରି ନାଇଁ ପାରବୁ।
ଏଟା ଧରି ନେଇ ପାରବୁ ଖାଲି।
ବାବୁ। ଲୋତରା।
ଖାଲି ଦେଶ ଆସିଯିବ।
ବର୍ତ୍ତମାନ ପୁରା ମେଘ ପୁରା ଆଣି ଆସୁଛି, ପୁରା ଖାଡୁ ଖାଡୁ ପୁରା ବିଜୁଳି ମାରୁଛି, ଚମକୁଛି। ଦେଖନ୍ତୁ ସେପଟେ ପୁରା ଆମେ କାମରେ ପୁରା ବ୍ୟସ୍ତ। ଆମର କାମ ସରିନାହିଁ ଆଜି, କାମ ସରିଲେ ହିଁ ଯିବୁ ଆଜି। ଏଇ ହେଉଛି ଆମର ସିଚୁଏସନ୍। ଟୁଟୁ ଭାଇ, what happening, what is performance ଶୁଣି?
ଦେଖୁଛ ତ ଭାଇ, ବର୍ଷା ଏମିତି କଲାଣି।
ଓକେ, ଦେଖ, ଲାଇଟ୍ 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 ଦେଖ।
ଠିକ ଅଛି।
ଆଜି ହେଉଛି ଆମର 2 ନମ୍ବର ଦିନ। ଆଉ 2 ନମ୍ବର ଦିନରେ ଆମେ କାମ ସରିଲାନି, କାରଣ ଉପରଟା କାମ ହେବ, ଉପର କାମ ପାଇଁ ଆମକୁ କିଛି ବ୍ୟବସ୍ଥା ମିଳିଲାନି। ଆଉ ଆମେ ଏତିକି କାମ କଲୁ, ଏତିକି କିଛି କାମ କଲୁ। ବର୍ତ୍ତମାନ ଏଇ କାମଗୁଡ଼ା ସବୁ ସରିବାର ଅଛି, ଏଇ ସବୁ ତଳେ ସରିବୁ। ଆଉ ବାହାରେ ବହୁତ ହି ଖରା ହେଉଛି। ଆଉ ତାଙ୍କ ସ୍ଥାନୀୟ ଲୋକମାନେ ସବୁ ଗଛ ମୂଳେ ସବୁ ଅଛନ୍ତି, ତାଙ୍କ ଘରେ କେହି ରହୁନାହାନ୍ତି, ସବୁ ଗଛ ମୂଳେ ଅଛନ୍ତି। ଏ ହେଉଛି ଆମର କାମ। ବର୍ତ୍ତମାନ ଆମର କାମ ଅଧା ସରିଲା। ଆଉ ଆମକୁ କାମ କଲାବେଳେ ମାନେ କେତେ ଜୋର ହେଇଥିଲା, ଆମେ 3 ବାଜିଗଲାଣି, ଆମେ ଖାଇନାହିଁ ସକାଳୁ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର କାମ। ଏଇଟା ସବୁ ଅଧା ହେଉଛି। ଏଇଠି ପକ୍ଷୀ ଫକ୍ଷୀ ସବୁ ଅଧା ହେଇଛି। ଏଇଟା ସବୁ କଲର୍ ଘରା ବେଶ ଚାଲିଛି। ଏଠି ଫଳ ପନିପରିବା ସବୁ ହେଇଛି, ଛୁଆମାନଙ୍କର କାର୍ଟୁନ ଫୁଲ ହେଇଛି। ଆଉ ଏଇଟା ସାତ ରଙ୍ଗ ଏମିତି ସବୁ ହେଇଛି। ଖରା ଯେ ବହୁତ, ଆମେ ବର୍ତ୍ତମାନ ଖାଇ ବାହାରିଲୁ। ହୋଟେଲରୁ ଆମେ ଖାଇସାରିଲୁ ଆଉ ଭାତଟା ବହୁତ ହି ଭଲ ଲାଗିଲା। ମାଇନ୍ସ ପାଖ ହୋଟେଲ, ମାନେ ଏଠି ଫ୍ୟାକ୍ଟ୍ରି ପାଖରେ ହୋଟେଲ ଅଛି ସବୁ। ଆଉ ଖାଇସାରିଲା ପରେ ବାଟରେ ଆସୁ ଆସୁ ବର୍ଷା, ଏତେ ଜୋର ବର୍ଷା, ଆମେ ଲାଷ୍ଟରେ ଏମିତି ସବୁ ଅଛୁ, ଏମିତି ଘୋଡ଼େଇ ଘୋଡ଼େଇକି ଅଛୁ। ଆଉ ପ୍ରବଳ ବର୍ଷା, ସବୁଆଡ଼େ ଖାଲି ଜୋର ବର୍ଷା ହେଉଛି। ଆଉ ପୁରା ବର୍ଷାରେ ଭିଜି ଭିଜି ଆମେ ୱେଟ୍ କରୁଛୁ, ତାପରେ କାମ କରିଯିବୁ। କାମ କରିସାରିଲା ପରେ ପଇସା ପାଇମୁ, ସେଇଟା ହେଉଛି ଆମର ମୋଟିଭେସନ୍। ଲାଗୁଛି ଟିକେ ବର୍ଷା କମିଗଲା, କମିଗଲା ବୋଧେ, ସେପଟେ ବର୍ଷା ହେଉଛି। ଆଉ ଯିବା। ଏଇଟା କୁସୁମ ଛୋଟ ଭାଇ, ଏଇଟା କୁସୁମ ହେଇଛି, ଏଇଟା କୁସୁମ ଗଛଟା। ମୁଁ ଭାବୁଥିଲି ଜାମୁ ଗଛଟା ଭାବୁଥିଲି ଏଇଟା। ବର୍ଷା ଛାଡ଼ିଗଲା, ଆମେ କାମ ଜାଗାରେ ଚାଲିଲୁ। ଆଉ ରାସ୍ତା ଏମିତି ଜୋରଜାର ବର୍ଷା, ପୁରା ଘପଳ ଖଚଳ ଘପଳ ଖଚଳ ରାସ୍ତା ଟୁଟୁ ଭାଇ। ବର୍ତ୍ତମାନ ଆମ କାମ ସରିଗଲା। ଏଇଟା ହେଉଛି ଆମ ଫାଇନାଲ୍ କାମ। ପଛପଟେ ଦେଖନ୍ତୁ, ଏଇଟା ହେଉଛି ଫାଇନାଲ୍ କାମ। ଏଇ ତଳେ ସବୁ ହେଇଛି ଆମର ଫୁଲ ଫଳ, ବାଇଗଣ ଫାଇଗଣ ହେଇଛି। ଉପରେ ଆମର ସିଂହ ହେଇଛି, ଉପରେ ଆମର ଏରୋପ୍ଲେନ୍ ବାଦଲ ହେଇଛି। ଏଇ କାମ ହେଉଛି ଆମର ମିଶନ ଆଣ୍ଡାମାନର ଫାଷ୍ଟ କାମ। ଆଉ ଟୁଟୁ ଭାଇ ଆମର ହିସାବ କରୁଛନ୍ତି, ତାଙ୍କର ସବୁ ହିସାବ ଚାଲିଛି। ଆଉ ସବୁ ରଙ୍ଗ ଫଙ୍ଗ ଅଛି। ଆଉ ଆପଣମାନଙ୍କୁ ଆମ କାମ କେମିତି ଲାଗିଲା ଆଉ ମିଶନ ଆଣ୍ଡାମାନର ଫାଷ୍ଟ ସିରିଜକୁ ଆପଣଙ୍କୁ ସ୍ୱାଗତ କରୁଛେ। ଆଉ ଆଜିର ଭିଡ଼ିଓ ଏତିକି। ଜୟ ଯବାନ ନେତ୍ରା କିଷାନ, ଭାରତ ମାତା କି ଜୟ।